ମୋ ଶାଶୁ ଯିଏ ବୋଉ, ସିଏ କହିଲେ, "ମାମାରେ, ତୁ ଭିଡ଼ିଓ ଛାଡ଼ୁଛୁ କି ରୋଷେଇର?" ମୁଁ କହିଲି, "ବୋଉ, ତମକୁ କିଏ କହିଲା?" କହିଲେ, "ନାଇଁ, ସମସ୍ତେ କହୁଛନ୍ତି ଛାଡ଼ିଛୁ ବୋଲି। ମୋ ଡିପିରେ ମୋ ଫଟୋ ଅଛି ମାନେ ଲୋକ ଜାଣିଯିବେ ସାଙ୍ଗେ ସାଙ୍ଗେ।" ଆଉ ମୁଁ କହିଲି, "ହଁ, ଛାଡ଼ିଛି।" "ହଁ, ଭଲ କଥା ତ।" ମୋତେ ସେଇଠୁ ଆହୁରି ପଜିଟିଭ୍ ମାନେ ଭାଇବ୍ସ ଆସିଲା। ମୁଁ କହିଲି, ଯାହା ହଉ।
ନିହାତି ଆପଣ ଗାଁରେ ରହୁଥିଲେ ଆଉ ଗାଁରେ ଶାଶୁ ଶ୍ୱଶୁର ମାନଙ୍କ ଏତେ ସପୋର୍ଟ ମିଳେନି। ଯଦି ମିଳୁଛି ସେଟା ବହୁତ ଭଲ କଥା, ଆଉ ସେଥିପାଇଁ ଗାଁ ହାଣ୍ଡିଶାଳର ଆଜି ଏତେ ପରିଚୟ ମିଳିପାରିଛି।
ବାପା ବୋଉ ଯଦି ପସନ୍ଦ କରୁଛନ୍ତି, କହିଲେ, "ହଁ, ତୋର ଯାହା ସବୁ ଗାଁ ରୋଷେଇ ଦରକାର ଆଉ କହ, ଆମେ କହିବୁ, ତୋତେ ହେଲ୍ପ ବି କରିବୁ, ତୋତେ ଛାଡ଼, ଭଲ କଥା।"
ନିହାତି ଆମେ ବି ଯେତେବେଳେ ଦେଖୁ ପ୍ରାୟ ଭିଡ଼ିଓରେ ଆପଣଙ୍କ ଶ୍ୱଶୁର ଥାନ୍ତି।
ହଁ, ସେ ବାପା ସମସ୍ତେ ହେଲ୍ପ କରନ୍ତି। କିନ୍ତୁ ସର୍ଟସ୍ ମାନେ ଗୀତ ଅପେକ୍ଷା ମୋତେ ଭଏସ୍ରେ ମୋର ବହୁତ ଭଲ ରେସ୍ପନ୍ସ ଦେଲେ ଲୋକମାନେ। ମୁଁ ଯଦି ଭଏସ୍ରେ ଭଲ ଦେଉଛନ୍ତି, ସମସ୍ତେ କହନ୍ତି, "ନା ନା, ତୁମେ ଗୀତରେ ଦିଅନି।" ଯଦି ମୁଁ ଗୀତରେ, "ନାଇଁ, ତୁମ ଭଏସ୍ ଭଲ ଲାଗୁଛି, ତୁମ ଭଏସ୍ରେ ଦିଅ।" ମୁଁ କହିଲି, "ହଉ, ଠିକ୍ ଅଛି।" ଆଉ ସେଥିରେ କଲି। ତାପରେ ତା ସହିତ ମୁଁ କହିଲି, ନା, ରୋଷେଇ ପାଇଁ ମୋତେ ମାନେ ଟିକେ ଟାଇମ୍ ଦରକାର ମୋତେ ଟିକେ ଠିକ୍ ହେବା ପାଇଁ, ମୁଁ ଏବେ ଟିକେ ବ୍ଲଗିଂ କରିବି। ସେତେବେଳେ ମୋ ଶାଶୁ ଚାଲିଗଲେ। ତାପରେ ପୁଅକୁ 3 ବର୍ଷ ହେଇଥିଲା, ମୋ ଶାଶୁ ଚାଲିଗଲେ। ତାପରେ ମୁଁ ବ୍ଲଗିଂ କଲି, ମାନେ ନିଜ ଘରର ଘର। ଶାଶୁ ଚାହୁଁଥିଲେ କି ତାଙ୍କ ପାଇଁ।